ଆଜି ବୃଦ୍ଧାଶ୍ରମରେ ଭାରି ଭିଡ଼। ପୁଅମାନଙ୍କର ବାପାମାନଙ୍କ କଥା ମନେ ପଡ଼ିଯାଇଛି। ସେଇଥିପାଇଁ ସେମାନେ ତାଙ୍କ ପୁଅ ଝିଅଙ୍କୁ ଧରି ସକାଳୁ ସକାଳୁ ହାଜର ହେଇଯାଇଛନ୍ତି। ବିଶୁ ଏ ଆଶ୍ରମର ଛୋଟ କର୍ମଚାରୀଟିଏ ହେଲେ ମଧ୍ୟ ଏତିକି ବୁଝୁଛି, ଆଜି ଫାଦର୍ସ ଡେ, ତା ସାଙ୍ଗକୁ ରବିବାର ଛୁଟି ଦିନ, ତେଣୁ ଆଜି ଏତେ ଭିଡ଼। ବୃଦ୍ଧାଶ୍ରମର ବିରାଟ ପଡ଼ିଆରେ ପିତୃମିଳନର ପର୍ବ ଚାଲିଥାଏ। କିଏ ବାପାକୁ ଧରି କୁଣ୍ଢେଇ ପକାଉଥାଏ, ଆଉ କିଏ ବାପାକୁ ମୁଣ୍ଡିଆ ମାରୁଥାଏ। କିଏ ମିଠା ଖୁଆଇ ଦେଉଛି ତ ପୁଣି କିଏ ବାପା କାନ୍ଧରେ ସାଲଟା ଘୋଡ଼େଇ ଦେଉଥାଏ। ଆଉ ତାଙ୍କ ପୁଅ ଝିଅମାନେ ଜେଜେମାନଙ୍କ ପାଖରେ ଗେଲ ହେଉଥାନ୍ତି। ବିଶୁକୁ କିନ୍ତୁ ଏସବୁ ଭାରି ବିରକ୍ତ ଲାଗୁଥାଏ। କେତେ ଶାନ୍ତମୟ ବୃଦ୍ଧାଶ୍ରମଟାକୁ ମିଛ ମାୟାର ପ୍ରେମରେ ଅଶାନ୍ତ କରିଦେଉଛନ୍ତି ଏମାନେ। ଅନ୍ୟ ସମୟରେ ବିଶୁ ସେଇ ବୃଦ୍ଧମାନଙ୍କ ସହ ମିଶି ସୁଖ ଦୁଃଖ ହୁଏ, ଆଉ ମନେ ମନେ ଭାବେ, ଯେଉଁ ବୟସରେ ଏମାନେ ନିଜ ପରିବାର ସହ ଏକାଠି ସମୟ କାଟିବା କଥା, ସେ ସମୟରେ ଏମାନେ ନିଜ ପରିବାରଠାରୁ ଅଲଗା ହେଇ ଏକଲା ଅଛନ୍ତି। ହୁଏତ କେଉଁଠି କିଛି ଏମାନେ ଭୁଲ ବି ଥାଇପାରନ୍ତି। କଥାରେ ଅଛି, ତାଳି ଗୋଟେ ହାତରେ ବାଜେନି। ତା ବୋଲି କ'ଣ ଆମେ ଦୁଇ ହାତରୁ ଗୋଟେ ହାତ ଅଲଗା କରିଦେବା? ପିଲାମାନଙ୍କ ଚିଲାଚିଲିରେ ବାସ୍ତବତାକୁ ଫେରିଆସିଲା ବିଶୁ। ଛୋଟ ଛୁଆମାନେ ଜେଜେଙ୍କ ସାଙ୍ଗେ ସେଲ୍ଫି ନେବାକୁ ଜିଦ୍ଦି କରୁଥାନ୍ତି। ବିଚାରା ଜେଜେମାନେ ମୁହଁ ଶୁଖେଇ ଠିଆ ହେଇଥାନ୍ତି, କାରଣ ସେମାନେ ଭଲ ଭାବେ ଜାଣିସାରିଛନ୍ତି ଏସବୁ କିଛି କ୍ଷଣ ପାଇଁ, ତାପରେ ସେମାନେ ସମ୍ପୂର୍ଣ୍ଣ ଏକା ହେଇଯିବେ। ଛୁଆଙ୍କ ବାପାମାନେ କହୁଥାନ୍ତି, ବାପା ଏମିତି କ'ଣ ଠିଆ ହେଇଛ? ଭଲରେ ହସିକି ଟିକେ କଥା ହୁଅ, ନାତି କାନ୍ଧରେ ଟିକେ ହାତ ପକାଅ। ଏହି ସମୟରେ ବୃଦ୍ଧାଶ୍ରମର ମ୍ୟାନେଜର ସେଠିକୁ ଆସି ଟିକେ ବିରକ୍ତ ହେଇ କହିଲେ, ସାର୍, ଆପଣମାନେ ନେକ୍ସଟ ଟାଇମ୍ ଆସିଲେ ପିଲାମାନଙ୍କୁ ଆଣିବେନି, ଏମାନଙ୍କ ପାଟିରେ ଅନ୍ୟମାନେ ବହୁତ ଡିଷ୍ଟର୍ବ ହେଉଛନ୍ତି। ଏକଥା ଶୁଣି ଗୋଟେ ପିଲା ବାହାରି ଆସି କହିଲା, ସରି ଅଙ୍କଲ, ଆପଣ ରାଗନ୍ତୁନି। ବାପା କହୁଥିଲେ ଜେଜେ ବେଷ୍ଟ ପ୍ଲେସ୍ରେ ଆରାମରେ ଅଛନ୍ତି। ଆମେ ତ କେବଳ ସେଇ ବେଷ୍ଟ ପ୍ଲେସ୍କୁ ଦେଖିବାକୁ ଆସିଥିଲୁ, କାରଣ ଆମେ ବି ବଡ଼ ହେଲେ ଆମ ପିଲାଙ୍କୁ ନେଇ ଏଇ ବେଷ୍ଟ ପ୍ଲେସ୍ରେ ଡାଡିଙ୍କୁ ଦେଖିବାକୁ ଆସିବୁ ନା। ହଠାତ୍ ବୃଦ୍ଧାଶ୍ରମ ଚୁପଚାପ ହେଇଗଲା। ସବୁ ବାପାମାନେ ପରସ୍ପରକୁ ମୁହଁ ଚାହାଁ ଚାହିଁ ହେଲେ। ସେଇ ପିଲାଟିର ବାପା ତାକୁ ରାଗିକି ଅନେଇଲେ। ପିଲାଟି ଜାଣିପାରିଲା ସେ ନିଶ୍ଚୟ କିଛି ଗୋଟେ ଭୁଲ କଥା କହିଦେଇଛି। ସେଇଥିପାଇଁ ସେ ଭୟରେ ସମସ୍ତଙ୍କ ଆଡ଼କୁ ଚାହୁଁଥାଏ। ବିଶୁ ଉପରେ ଯେତେବେଳେ ତାର ନଜର ପଡ଼ିଲା, ବିଶୁ ତାକୁ ଚାହିଁଦେଇ ଟିକେ ହସିଦେଲା ଆଉ ଡାହାଣ ହାତର ବୁଢ଼ା ଆଙ୍ଗୁଠିଟିକୁ ଥମ୍ସଅପ୍ କରି ଦେଖେଇଦେଲା। ଛୁଆଟି ଏଥର ବୁଝିଗଲା, ନା ନା, ସେ ଯାହା କହିଛି ଠିକ୍ କହିଛି। ସେ ହସିବାକୁ ଆରମ୍ଭ କଲା। ତା ଦେଖା ଦେଖି ଅନ୍ୟ ଛୁଆମାନେ ହସାହସି ହେବାକୁ ଆରମ୍ଭ କରିଦେଲେ। ତାପରେ କ'ଣ ହେଲା କେଜାଣି, ସେଠାରେ ଥିବା ସବୁତକ ବୁଢ଼ାମାନେ ହସିବାକୁ ଆରମ୍ଭ କଲେ। ଏହା ଦେଖି ବାପାମାନେ ନିଜ ନିଜ ଛୁଆକୁ ଧରି ସେଠାରୁ ଯିବାକୁ ଲାଗିଲେ। କିନ୍ତୁ ଆଶ୍ରମରେ ହସ ବନ୍ଦ ନଥାଏ। ସେମାନଙ୍କ ହସ ଆଶ୍ରମ ପାଚେରୀ ଡେଇଁ ରାସ୍ତାକୁ ଶୁଭୁଥାଏ। ଲାଗୁଥାଏ ଯେମିତି ଆଶ୍ରମରେ ଲାଫ୍ଟର ଯୋଗା ଚାଲିଛି।